ଭୂସ୍ଖଳନ ପରେ ସ୍ଥିତି ପରଖିବାକୁ ଯାଇଥିଲେ ମନ୍ତ୍ରୀ, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ। ଘଟଣା ଉତ୍ତରାଖଣ୍ଡର। ବଦ୍ରିନାଥ ଜାତୀୟ ରାଜପଥକୁ ସ୍ଥିତି ପରଖିବାକୁ ଯାଇଥିଲେ ଗଢ଼ୱାଲ ବିଜେପି ସାଂସଦ ଅନିଲ ବାଲୁନି। ଟିମ୍ ସହ ସ୍ଥାନୀୟ ଅଞ୍ଚଳର କ୍ଷୟକ୍ଷତି ସ୍ଥିତି ପରଖୁଥିବା ସମୟରେ ହଠାତ୍ ପାହାଡ଼ ଭାଙ୍ଗିବା ସହିତ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା। ସେଠାରେ ଥିବା 10ରୁ 15 ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ। ଯେତେବେଳେ ଭୂସ୍ଖଳନ ସ୍ଥିତି ପରଖିବା ପାଇଁ ସ୍ଥାନୀୟ ସାଂସଦ ଯାଉଛନ୍ତି ଏବଂ ସ୍ଥିତି ପରଖୁଥିବା ସମୟରେ ହଠାତ୍ ଭୂସ୍ଖଳନ ହେଲା ଏବଂ ହଠାତ୍ ବଡ଼ ବଡ଼ ପଥର ଖଣ୍ଡ ଖସି ଆସିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଂସଦ ଏବଂ ଯେଉଁ ଅନ୍ୟ ସହଯୋଗୀମାନେ ରହିଥିଲେ, ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ଆମେ ଦେଖିପାରୁଛୁ ଆହୁରି ଅନେକ ଲୋକ ତାଙ୍କ ସହିତ ରହିଛନ୍ତି ଯେଉଁମାନେ ଯାଇଥିଲେ ସ୍ଥିତି ପରଖିବା ପାଇଁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଥିବେ ଏବଂ ସେହି ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ରାସ୍ତାର ଏପଟେ ସେମାନେ ଛିଡ଼ା ହୋଇଛନ୍ତି, କେମିତି ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସି ଆସୁଛି ଏବଂ ରାସ୍ତାରେ ଗଦା ହୋଇଯାଉଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ବେଶ ଭୟାନକ କଲା ଭଳି ଦୃଶ୍ୟ ଏବଂ ସ୍ଥିତି ଧୀରେ ଧୀରେ ଆହୁରି ବିଗୁଡ଼ୁଛି ମଧ୍ୟ। ଧୀରେ ଧୀରେ ଅଳ୍ପ ଅଳ୍ପ ପଥର ଖସୁଛି ଏବଂ ତାପରେ ବେଶୀ ପରିମାଣରେ ପଥର ଖସି ସ୍ଥିତି ପୁରାପୁରି ଭୟଙ୍କର ହେଉଛି ଏବଂ ସାଂସଦଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଦୌଡ଼ି ସେଠାରୁ ପଳାଉଛନ୍ତି ଜୀବନ ବଞ୍ଚିବା ପାଇଁ। ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।